ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଲୋନ୍ ନେଇଥିବା ବ୍ୟକ୍ତିର ମୃତ୍ୟୁ ପରେ ଋଣ ଶୁଝିବ କିଏ? ଲୋନ୍ ନେଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ପରେ ବ୍ୟାଙ୍କ କାହାଠାରୁ ବାକି ଟଙ୍କା ଆଦାୟ କରେ? ତେବେ ଜାଣନ୍ତୁ ପୁରା ତଥ୍ୟ। ଆଜିକା ସମୟରେ କିଛି ବି ଜିନିଷ ପାଇଁ ଲୋନ୍ ନେବା ଏକ ସାଧାରଣ କଥା। ସେ ଘର କିଣିବା ହେଉ କି କାର୍ କିଣିବା ଏବଂ ବ୍ୟବସାୟରେ ଯଦି ଟଙ୍କାର ଆବଶ୍ୟକତା ପଡ଼ୁଛି, ଲୋକେ ଲୋନ୍ ନେଇଥାନ୍ତେ। ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ମଧ୍ୟ ଲୋକେ ଲୋନ୍ ନେଇଥାନ୍ତି। ଏପରି ଆବଶ୍ୟକତାକୁ ପୂରା କରିବା ପାଇଁ ବ୍ୟାଙ୍କରୁ ଋଣ ନେଇଥାନ୍ତି ବ୍ୟକ୍ତି। ତେବେ ଆପଣ ଯେଉଁ ଉଦ୍ଦେଶ୍ୟ ପାଇଁ ଋଣ ନେଇଛନ୍ତି, ତାହା ଉପରେ ନିର୍ଭର କରି ବ୍ୟାଙ୍କଗୁଡ଼ିକ ଆପଣଙ୍କଠାରୁ ସୁଧ ଆଦାୟ କରିଥାନ୍ତେ। ଋଣ ଶୁଝିବା ପାଇଁ ଆପଣଙ୍କୁ ପ୍ରତ୍ୟେକ ମାସରେ କିସ୍ତି ଦେବାକୁ ପଡ଼ିଥାଏ। କୌଣସି ବ୍ୟକ୍ତିଙ୍କୁ ଋଣ ଦେବା ପୂର୍ବରୁ ବ୍ୟାଙ୍କ ଉକ୍ତ ବ୍ୟକ୍ତିଙ୍କର ଆର୍ଥିକ ସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଇଥାଏ। ତେବେ ନିଶ୍ଚିନ୍ତ ହେବା ପରେ ହିଁ ବ୍ୟାଙ୍କ ସେହି ବ୍ୟକ୍ତିଙ୍କୁ ଋଣ ଦେଇଥାଏ। ଆମେ ସମସ୍ତେ ଜାଣିଛନ୍ତି ଯେ ଯଦି ଠିକ୍ ସମୟରେ ଆପଣ ପୁରା ଋଣ ସୁଝିନାହାନ୍ତି, ତେବେ ବ୍ୟାଙ୍କ ଉକ୍ତ ବ୍ୟକ୍ତି ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। କିନ୍ତୁ ଆପଣ ଏହା ଜାଣନ୍ତି କି, ଯଦି ଲୋନ୍ ସୁଝିବା ପୂର୍ବରୁ ଲୋନ୍ ନେଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଏ, ଏହି ପରିସ୍ଥିତିରେ ଉକ୍ତ ଋଣ ସୁଝିବ କିଏ? ସୂଚନା ମୁତାବକ, ଯଦି ଋଣ ନେଇଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ, ସର୍ବପ୍ରଥମେ ବ୍ୟାଙ୍କ ଲୋନ୍ ସୁଝିବା ପାଇଁ କୋ ଆପ୍ଲିକାଣ୍ଟ ବି ଋଣ ସୁଝିବା ପାଇଁ ଅସମର୍ଥ, ତେବେ ବ୍ୟାଙ୍କ ଗ୍ୟାରେଣ୍ଟର ମୃତକଙ୍କ ପରିବାରର ସଦସ୍ୟ ଅଥବା ଆଇନଗତ ଉତ୍ତରାଧିକାରୀଙ୍କ ସହିତ ସମ୍ପର୍କ କରିଥାଏ। ଯଦି ଏହି ବ୍ୟକ୍ତିଙ୍କ ମଧ୍ୟରୁ କେହି ବି ବାକି ଋଣ ପରିଶୋଧ କରିବାକୁ ଅସମର୍ଥ ହୁଅନ୍ତି, ତେବେ ଏପରି ପରିସ୍ଥିତିରେ ବ୍ୟାଙ୍କ ମୃତ ବ୍ୟକ୍ତିଙ୍କ ସମ୍ପତ୍ତି ଜବତ କରିପାରିବ ଏବଂ ଏହାକୁ ବିକ୍ରି କରି ବକେୟା ଋଣର ପରିମାଣ ଆଦାୟ କରିପାରିବ। ସେହିପରି ବ୍ୟାଙ୍କଗୁଡ଼ିକ ଗୃହ ଋଣ କିମ୍ବା ଗାଡ଼ି ଋଣ କିପରି ଆଦାୟ କରନ୍ତି? ଯଦି ଗୃହ ଋଣ କିମ୍ବା କାର୍ ଋଣ ନେଉଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତେବେ ବ୍ୟାଙ୍କ ତାଙ୍କର ଘର ଏବଂ କାର୍ ଜବତ କରିଦିଏ। ତାପରେ ଜବତ ଘର ଏବଂ କାର୍ ନିଲାମ କରାଯାଏ। ନିଲାମରୁ ପ୍ରାପ୍ତ ଟଙ୍କାରୁ ବ୍ୟାଙ୍କଗୁଡ଼ିକ ସେମାନଙ୍କର ଋଣ ଆଦାୟ କରିଥାନ୍ତି। ଏପରି ପରିସ୍ଥିତିରେ ଟର୍ମ ଇନ୍ସୁରାନ୍ସ ସହାୟକ ହୋଇପାରେ। କୌଣସି ପରିବାର ପାଇଁ ନିଜର ଘର କିମ୍ବା ଅନ୍ୟ କୌଣସି ଜିନିଷ ନିଲାମ ହେଉଥିବା ଦେଖିବା ବହୁତ କଷ୍ଟକର। ତେଣୁ ଏପରି ପରିସ୍ଥିତିକୁ ଏଡ଼ାଇବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥାନ୍ତି ଯେ ଲୋକମାନେ ଅତି କମ୍ରେ 1 କୋଟି ଟଙ୍କାର ଟର୍ମ ବୀମା ନେବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ ଏପରି କୌଣସି ଅପ୍ରୀତିକର ଘଟଣାର ସମ୍ମୁଖୀନ ହେଲେ ବୀମା ରାଶିରୁ ଋଣ ପରିଶୋଧ କରାଯାଇ। ଅଧିକା ପରବର୍ତ୍ତୀ ଖବର, ଲଗାତାର ଦ୍ୱିତୀୟ ଦିନ ଶସ୍ତା ହେଲା ସୁନା। ଜାଣନ୍ତୁ 10 ଗ୍ରାମ ପିଛା କେତେ ଅଛି ରେଟ୍। ତେବେ ବଜାର ପରେ ଲଗାତାର ଦ୍ୱିତୀୟ ଦିନ ପାଇଁ ସୁନା ମୂଲ୍ୟ ହ୍ରାସ ପାଇଛି। ଆଜି ସୁନା ଶସ୍ତା ହୋଇଛି। ତେବେ ଆଜି 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନାର ମୂଲ୍ୟ 400 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ସୁନାର ହାରାହାରି ମୂଲ୍ୟ ପ୍ରାୟ 84,100 ଟଙ୍କାରେ ବିକ୍ରି ହେଉଛି। ସରକାର ବଜେଟରେ ସୁନା ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିନାହାନ୍ତି। ତେବେ ଏହା ନିବେଶକମାନଙ୍କୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳିଛି। କେଉଁଠି ନା କେଉଁଠି ସାଧାରଣ ଗ୍ରାହକମାନେ ମଧ୍ୟ ଏଥିରୁ ଲାଭ ପାଇଛନ୍ତି। ସୁନା ମୂଲ୍ୟ ଏବେ ଏହାର ଶୀର୍ଷରୁ ହ୍ରାସ ପାଇବାରେ ଲାଗିଛି। ସୁନାର ମୂଲ୍ୟ କାହିଁକି 84,000 ଟଙ୍କା ଉପରେ? ଅନ୍ତର୍ଜାତୀୟ ବଜାରରେ ଅସ୍ଥିରତା ଏବଂ ଆମେରିକା ନୀତିରେ ପରିବର୍ତ୍ତନ ଯୋଗୁଁ ନିବେଶକମାନେ ସୁନାକୁ ଏକ ସୁରକ୍ଷିତ ନିବେଶ ବୋଲି ଭାବି ଏଥିରେ ନିବେଶ କରୁଛନ୍ତି, ଯାହାଫଳରେ ଏହାର ମୂଲ୍ୟ ବୃଦ୍ଧି ପାଇଛି। ସେହିପରି ଫେବୃଆରୀ 4ରେ ରୂପା ମୂଲ୍ୟ। ତେବେ ଗତ ଶନିବାର ରୂପାର ମୂଲ୍ୟରେ ସାମାନ୍ୟ ହ୍ରାସ ଘଟିଥିଲା। ରୂପା ମୂଲ୍ୟରେ 100 ଟଙ୍କା ହ୍ରାସ ଘଟିଛି। ରୂପାର ମୂଲ୍ୟ କିଲୋଗ୍ରାମ ପିଛା 99,300 ଟଙ୍କାକୁ ହ୍ରାସ ପାଇଛି। ପୂର୍ବରୁ ରୂପାର ମୂଲ୍ୟ 99,400 ଟଙ୍କା ରହିଥିଲା। ରୂପା ଏପର୍ଯ୍ୟନ୍ତ ଏହାର ରେକର୍ଡ ସ୍ତର 1 ଲକ୍ଷ ଟଙ୍କାକୁ ଫେରିନାହିଁ। ଅଧିକା ପରବର୍ତ୍ତୀ ଖବର, ଚାକିରିଆଙ୍କ ପାଇଁ ଖୁସି ଖବର। ଚାକିରିଆଙ୍କ ପାଇଁ ଖୁସି ଖବର। ନୂଆ ଟ୍ୟାକ୍ସ ପରେ ପିଏଫ୍କୁ ନେଇ ଆସିଲା ବଡ଼ ଅପଡେଟ୍, ମିଳିବ ଫାଇଦା। ମନ୍ଥର ଭାରତୀୟ ଅର୍ଥନୀତିକୁ ପ୍ରୋତ୍ସାହନ ଦେବା ପାଇଁ ଭାରତ ସରକାର ବଜେଟ୍ ସମୟରେ ଏବଂ ପରେ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଅନେକ ସୁବିଧା ଘୋଷଣା କରିଛନ୍ତି। ଗୋଟିଏ ପରେ ଗୋଟିଏ ଘୋଷଣା ଏବଂ ପ୍ରତିଶ୍ରୁତି ଦିଆଯାଉଛି। ଏସବୁର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ହାତରେ ନଗଦ ପ୍ରବାହ ବୃଦ୍ଧି କରି ଏବଂ ବ୍ୟବହାରକାରୀଙ୍କୁ ବିସ୍ତାର କରି ବଜାରରେ ଚାହିଦା ସୃଷ୍ଟି କରିବା, ଯାହାଦ୍ୱାରା ବଜାର ଗତି ପାଇପାରିବ। ତେବେ ବଜେଟରେ 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ ଘୋଷଣା ସହିତ ଭାରତ ସରକାର ଏବେ ପିଏଫ୍ ଜମା ରାଶି ଉପରେ ସୁଧହାର ବୃଦ୍ଧି ମଧ୍ୟ ଘୋଷଣା କରିପାରନ୍ତି। 28 ଫେବୃଆରୀରେ ହେବାକୁ ଥିବା ଇପିଏଫ୍ର କେନ୍ଦ୍ର ଟ୍ରଷ୍ଟି ବୋର୍ଡ ବୈଠକରେ ଏହା ସମ୍ଭବ। ଏହି ବୈଠକ କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ। ବୈଠକରେ ନିଯୁକ୍ତିଦାତା ସଂଘ ଏବଂ ଟ୍ରେଡ୍ ୟୁନିୟନର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିବେ। ତେବେ ଭାରତ ସରକାରଙ୍କର ବର୍ତ୍ତମାନ ସବୁଠାରୁ ବଡ଼ ଧ୍ୟାନ ହେଉଛି ବଜାର ଚାହିଦା ବୃଦ୍ଧି କରିବା। ଏଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। 2024-25 ପାଇଁ ପିଏଫ୍ ଉପରେ ସୁଧହାର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଭାରତ ସରକାର ଗତ 2 ବର୍ଷ ମଧ୍ୟରେ ଏହା କରିଛନ୍ତି। 2022-23ରେ ପିଏଫ୍ର ସୁଧହାର 8.15 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। 2023-24ରେ ଏହାକୁ 8.25 ପ୍ରତିଶତକୁ ବୃଦ୍ଧି କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, କୋଟି କୋଟି ନିବେଶକଙ୍କୁ ସତର୍କ କଲା ଏସ୍ବିଆଇ। ଘୋଟି ଆସୁଛି ବଡ଼ ବିପଦ, ଜାରି କଲା ଏହି ଚେତାବନୀ।
ତେବେ ଭବିଷ୍ୟତର ଆର୍ଥିକ ଆବଶ୍ୟକତା ପୂରଣ କରିବା ଏବଂ ଆର୍ଥିକ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ଭାରତରେ ନିବେଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଆଜିକାଲି ନିବେଶକମାନଙ୍କ ପାଖରେ bank FD, mutual fund, PF ଏବଂ ଷ୍ଟକ୍ ମାର୍କେଟ ଭଳି ଅନେକ ବିକଳ୍ପ ଉପଲବ୍ଧ ଅଛି, ଯେଉଁଥିରେ ସେମାନେ ସେମାନଙ୍କର ଆବଶ୍ୟକତା ଏବଂ ଆର୍ଥିକ ଲକ୍ଷ୍ୟ ଅନୁଯାୟୀ ନିବେଶ କରିପାରିବେ। ଅବଶ୍ୟ ଡିଜିଟାଲ କାରବାରର ବୃଦ୍ଧି ସହିତ ସାଇବର ଠକେଇ ମାମଲା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହା ସାଧାରଣ ଲୋକଙ୍କ ସହିତ ସରକାରଙ୍କ ଚିନ୍ତାକୁ ବଢ଼ାଇଛି। ଏହି ପରିପ୍ରେକ୍ଷୀରେ ଭାରତର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ଯାହାକି ଏସ୍ବିଆଇ, ତାର ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଜାରି କରିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଚେତାବନୀରେ କ'ଣ କହିଛି? ଯାହାକି ଏସ୍ବିଆଇ ନିଜର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଗ୍ରାହକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଜାରି କରିଛି। ବ୍ୟାଙ୍କ କହିଛି ଯେ ଏହାର ଶୀର୍ଷ ପରିଚାଳନା ଡିପ୍ ଫେକ୍ ଭିଡ଼ିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି, ଯେଉଁଥିରେ ନକଲି ନିବେଶ ଯୋଜନାକୁ ପ୍ରୋତ୍ସାହିତ କରାଯାଉଛି। ତେବେ ଏହି ଭିଡ଼ିଓଗୁଡ଼ିକ ମାଧ୍ୟମରେ ଲୋକମାନଙ୍କୁ ଭ୍ରମିତ କରାଯାଉଛି ଏବଂ ଅବାସ୍ତବ ଏବଂ ଅସ୍ୱାଭାବିକ ଭାବରେ ଉଚ୍ଚ ରିଟର୍ଣ୍ଣ ପ୍ରତିଶ୍ରୁତି ଦେଉଥିବା ଯୋଜନାରେ ଟଙ୍କା ନିବେଶ କରିବାକୁ ଉତ୍ସାହିତ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବଡ଼ ଘୂର୍ଣ୍ଣିଝଡ଼, ଅନେକ ରାଜ୍ୟରେ ପାଗ ପରିବର୍ତ୍ତନ। ତେବେ ମାଡ଼ି ଆସୁଛି ପଶ୍ଚିମ ଝଡ଼। ଦିଲ୍ଲୀ ଏନ୍ସିଆର୍ ସମେତ ସମଗ୍ର ଉତ୍ତର ଭାରତରେ ପାଗ ହଠାତ୍ ପରିବର୍ତ୍ତନ। ଆଇଏମ୍ଡି ଅନୁଯାୟୀ ପଶ୍ଚିମ ଝଡ଼ ପୁଣି ସକ୍ରିୟ ହେବ। ତେବେ ଫେବୃଆରୀ 4 ଏବଂ 5 ତାରିଖରେ ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ରାଜ୍ୟରେ ପାଗ ମେଘୁଆ ରହିବା ସହିତ ହାଲକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଆସାମ, ଅରୁଣାଚଳ ପ୍ରଦେଶ ଏବଂ ଓଡ଼ିଶା ଭଳି ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଘୂର୍ଣ୍ଣିବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀରର ଅନେକ ଅଞ୍ଚଳରେ ତୁଷାରପାତ ଯୋଗୁଁ ତାପମାତ୍ରା ମାଇନସ୍ରେ ଅଛି। ପାଣିପାଗ ବିଭାଗ ଅନୁଯାୟୀ ବର୍ତ୍ତମାନ ପାଇଁ ଏହି ଅଞ୍ଚଳଗୁଡ଼ିକରେ ତୁଷାରପାତ ଜାରି ରହିବ, ଯାହାର ପ୍ରଭାବ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ ଏନ୍ସିଆର୍, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ଦେଖାଯିବ। ପାହାଡ଼ଗୁଡ଼ିକରେ ତୁଷାରପାତ ଯୋଗୁଁ ଏହି ରାଜ୍ୟଗୁଡ଼ିକରେ ଥଣ୍ଡା ବଢ଼ିପାରେ। ଅନ୍ୟପଟେ କିଛି ରାଜ୍ୟରେ ହାଲୁକା କୁହୁଡ଼ି ପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆଜିକାଲି ପାରଦ ବୃଦ୍ଧି ଯୋଗୁଁ କେବଳ ସକାଳ ଏବଂ ସନ୍ଧ୍ୟାରେ ଥଣ୍ଡା ଅନୁଭୂତ ହେଉଛି, କିନ୍ତୁ ଏବେ ଦିଲ୍ଲୀ ଏନ୍ସିଆର୍ରେ କିଛି ଦିନ ପାଇଁ ସକାଳେ ହାଲୁକା କୁହୁଡ଼ି ମଧ୍ୟ ଦେଖାଦେବ। ତେବେ ଆଜି ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଫେବୃଆରୀ 5 ତାରିଖରୁ ତାପମାତ୍ରା ସର୍ବନିମ୍ନ 10 ଡିଗ୍ରୀ ଏବଂ ସର୍ବାଧିକ 30 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିପାରେ। ବଦଳୁଥିବା ପାଗ ସହିତ ଉତ୍ତର ଭାରତର ଅନେକ ରାଜ୍ୟରେ ଘନ କୁହୁଡ଼ି ଯୋଗୁଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ବ୍ୟାପୁଛି ଗୁଲେନବାରୀ ସିଣ୍ଡ୍ରୋମ୍, ଓଡ଼ିଶାକୁ ଘାରିଲାଣି ଭୟ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ସତର୍କ ଅଛନ୍ତି ରାଜ୍ୟ ସରକାର। ଦେଶର ସ୍ଥିତି ସଙ୍ଗୀନ କଲାଣି ଆଉ ଏକ ମାରାତ୍ମକ ଭୂତାଣୁ, ଯାହାର ନାମ ହେଉଛି ଗୁଲେନବାରୀ ସିଣ୍ଡ୍ରୋମ୍। ଏହା ଏକ ଜଳବାହିତ ରୋଗ। ତେବେ ଏହି ରୋଗ ହେଲେ ରୋଗୀ ଦୁର୍ବଳ ହେବା ସହିତ ପକ୍ଷାଘାତ ରୋଗରେ ଶିକାର ହୋଇଛନ୍ତି। ମହାରାଷ୍ଟ୍ର ଏବଂ ଗୁଜରାଟରେ ଏହି ମାମଲା ଦେଖାଗଲାଣି। ଏପରିକି ପଶ୍ଚିମବଙ୍ଗରେ ବି ଏପରି ରୋଗୀ ଚିହ୍ନଟ ହେଲେଣି। ତେଣୁ ଓଡ଼ିଶା ପ୍ରତି ଭୟ ରହିଛି। ହେଲେ ଏଯାଏଁ କେନ୍ଦ୍ର ସରକାର କୌଣସି ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଦେଇନାହାନ୍ତି। ସେପଟେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସତର୍କ ରହିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର। ଅଧିକା ପରବର୍ତ୍ତୀ ଖବର, ବୁଡ଼ିଯିବ ଭିତରକନିକା, ଚିଲିକା, ଚନ୍ଦ୍ରଭାଗା। ସମୁଦ୍ର ଆଁରେ ପଶିଯିବ ଭିତରକନିକା, ଚିଲିକା, ଚନ୍ଦ୍ରଭାଗା। ଓଡ଼ିଶାର 140 କିଲୋମିଟର ବେଳାଭୂମି ଅବକ୍ଷୟମୁଖୀ। ଭୟଙ୍କର ରୂପ ନେଉଛି ସମୁଦ୍ର, ଉପରମୁହାଁ ହୋଇ ଆଗକୁ ମାଡ଼ି ଚାଲିଛି। ତାଜା ଆକଳନ ହେଲା ସମୁଦ୍ର ଜଳପତନ ଆଗକୁ ଆହୁରି ଫୁଲିବ। ତେବେ ଆଗାମୀ 3 ଦଶନ୍ଧି ଭିତରେ ପ୍ରାୟ 2ରୁ 7 ଫୁଟ ଉପରକୁ ଉଠିପାରେ କିଛି ଅଞ୍ଚଳକୁ। ଯଦି ଏମିତି ହୁଏ, ତେବେ ସମୁଦ୍ର ଆଁରେ ପଶିଯିବ ଭିତରକନିକା ଜାତୀୟ ଉଦ୍ୟାନ, ବାଲୁଖଣ୍ଡ, କୋଣାର୍କ ବନ୍ୟପ୍ରାଣୀ ଅଭୟାରଣ୍ୟ, ଚନ୍ଦ୍ରଭାଗା ବେଳାଭୂମି ଅଞ୍ଚଳ। ତେବେ ଖାଲି ସେତିକି ନୁହେଁ, ବିଶ୍ୱ ପ୍ରସିଦ୍ଧ ଚିଲିକା ହ୍ରଦର ଚାରିପାଖ ଅଞ୍ଚଳକୁ ବି ସମୁଦ୍ର ବୁଡ଼ାଇ ଦେବା ଆଶଙ୍କା ରହିଛି। ଖୋଦ୍ ରାଜ୍ୟ ସରକାରଙ୍କ ଜଳବାୟୁ ପରିବର୍ତ୍ତନ ଆକ୍ସନ ପ୍ଲାନ୍ ରିପୋର୍ଟରେ ଏଭଳି ଭୟାନକ ଆକଳନ କରାଯାଇଛି। ତେବେ ଗବେଷଣା ଅନୁସାରେ ପ୍ରାୟ 30 ବର୍ଷ ଭିତରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାର ଉପକୂଳ ଅଞ୍ଚଳ ପାଇଁ ସମୁଦ୍ର ଜଳପ୍ଲାବନର ବଡ଼ ଆଶଙ୍କା ରହିଛି। ଏହା ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିବ। କ୍ଲାଇମେଟ୍ ସେଣ୍ଟ୍ରାଲ ଦ୍ୱାରା ପ୍ରସ୍ତୁତ ଗବେଷଣା ପତ୍ରିକାରେ ଆକଳନ ହେଲା, 2050 ସୁଦ୍ଧା ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ବ୍ୟାପିଥିବା ସମଗ୍ର ଉପକୂଳ ଓଡ଼ିଶା ପାଇଁ ସମୁଦ୍ର ଜଳପତନ ବୃଦ୍ଧି ଭୟାନକ ରୂପ ନେବା ଆଶଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, ସିବିଏସ୍ଇ ଦଶମ ଏବଂ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି, ଜାଣନ୍ତୁ କେମିତି କରିବେ ଡାଉନଲୋଡ୍। ତେବେ ସିବିଏସ୍ଇ ଦଶମ ଏବଂ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଜାରି ହୋଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡର ଅଫିସିଆଲ ୱେବସାଇଟ୍ ପରୀକ୍ଷା ସଙ୍ଗମ ପୋର୍ଟାଲରେ ଆଡମିଟ୍ କାର୍ଡ ଜାରି ହୋଇଛି, କିନ୍ତୁ ଛାତ୍ରଛାତ୍ରୀ ସିଧାସଳଖ ଭାବେ ଏହାକୁ ଡାଉନଲୋଡ୍ କରିପାରିବେ ନାହିଁ। ତେବେ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ ପରୀକ୍ଷା sangam.cbse.gov.in/ps/frm ସ୍କୁଲରେ ଦଶମ ଏବଂ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ପାଇଁ ହଲ୍ ଟିକେଟ୍ ଜାରି ହୋଇଛି। ତେବେ କିନ୍ତୁ ଛାତ୍ରଛାତ୍ରୀ ଏହାକୁ ସିଧାସଳଖ ଡାଉନଲୋଡ୍ କରିପାରିବେ ନାହିଁ। କେବଳ ସ୍କୁଲରେ ପ୍ରିନ୍ସିପାଲ ଏବଂ ସ୍କୁଲର ମୁଖ୍ୟ ଆଡମିଟ୍ କାର୍ଡକୁ ଡାଉନଲୋଡ୍ କରିପାରିବେ। ଏହାପରେ ଭେରିଫାଏ କରିବା ପରେ ସ୍କୁଲର ମୁଖ୍ୟ ପିଲାଙ୍କୁ ଆଡମିଟ୍ କାର୍ଡ ପ୍ରଦାନ କରିବେ। ଅଧିକା ପରବର୍ତ୍ତୀ ଖବର, 8ରେ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା 8 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଯାଜପୁରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କା ପ୍ରଦାନ କରିବେ। ଏହା ପୂର୍ବରୁ ଏନ୍ପିସିଆଇ ସମସ୍ୟା ସମାଧାନ ଲାଗି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ତୁରନ୍ତ ଏନ୍ପିସିଆଇ ଓ କେୱାଇସି ସମସ୍ୟା ସମାଧାନ କରନ୍ତୁ, କହିଲେ ପ୍ରଭାତୀ। ଶ୍ରୀମତୀ ପରିଡ଼ା କହିଛନ୍ତି, ଏବେ ବି 2.5 ଲକ୍ଷ ଆବେଦନକାରୀଙ୍କର ଏନ୍ପିସିଆଇ ସମସ୍ୟା ରହିଛି। ସେମାନେ 3 ଓ 4 ତାରିଖରେ ବ୍ୟାଙ୍କ ଯାଇ ଯାଞ୍ଚ କରନ୍ତୁ। ପ୍ରାୟ 1 ଲକ୍ଷ ଆବେଦନକାରୀଙ୍କର ଇ କେୱାଇସି ସମସ୍ୟା ଅଛି। ଏହାକୁ ଆସନ୍ତା 8 ତାରିଖ ସୁଦ୍ଧା ସମାଧାନ କରିଥିଲେ ସେହିଦିନ ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯଦି ଏବେ ଟଙ୍କା ପାଇବେନି, ତେବେ ଆସନ୍ତା ମାସ ମଧ୍ୟରେ ଇ କେୱାଇସି ଦାଖଲ କରିପାରିବେ। ଏହା ହେଲେ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତିରେ ଉପକୃତ ହୋଇପାରିବେ। ତେବେ ଆସନ୍ତା ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପ୍ରଦାନ କରାଗଲେ ମୋଟ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିଯିବ ବୋଲି ଆମେ ଆଶା କରୁଛୁ। ଅଧିକା ପରବର୍ତ୍ତୀ ଖବର, ପାଠକୁ ନେଇ ରାଜନୀତି। ନବମ ଶ୍ରେଣୀ ପିଲାଙ୍କୁ ଆଗକୁ ବଢ଼ିବାକୁ ଦିଆଯାଉ ନାହିଁ, ପାଠରେ ଲାଗୁଛି ଡୋରି। ମୁଁ ଶୁଣିଛି, ଦିଲ୍ଲୀରେ ନବମ ଶ୍ରେଣୀ ଯାଏଁ ପଢ଼ିବା ପରେ ଛାତ୍ରଛାତ୍ରୀ ଆଉ ପାଠ ପଢ଼ୁନାହାନ୍ତି। ସେମାନଙ୍କ ପାଠପଢ଼ାରେ ବ୍ରେକ୍ ଲାଗୁଛି। ସେମାନେ ଆପ୍ ସରକାର, ଯାହାକି ଛାତ୍ରଛାତ୍ରୀଙ୍କୁ ଅଧିକ ପଢ଼ିବାକୁ ଦେଉନାହାନ୍ତି। ଦିଲ୍ଲୀ ନିର୍ବାଚନକୁ ମଝିରେ ଆଉ ଗୋଟିଏ ଦିନ ରହିଥିବା ବେଳେ କିଛି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ଆଜି ଦିଲ୍ଲୀରେ କିଛି ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ସେମାନଙ୍କ ସହିତ କଥା ହୋଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦିଲ୍ଲୀରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାକୁ ଦିଆଯାଉନାହିଁ। ନବମ ଶ୍ରେଣୀ ପଢ଼ିବା ପରେ ସେମାନଙ୍କ ପାଠ ପଢ଼ାରେ ବ୍ରେକ୍ ଲାଗୁଛି। ଯେଉଁ ପିଲାମାନଙ୍କର ପାସ୍ ହେବାର ଗ୍ୟାରେଣ୍ଟି ଅଛି, ସେମାନେ କେବଳ ଆଗକୁ ଯାଉଛନ୍ତି। ହେଲେ କାହିଁକି? କାଳେ ଅନ୍ୟ ପିଲା ଦଶମକୁ ଗଲେ ରେଜଲ୍ଟ ହାର କମିଯିବ, ବଦନାମ ହେବ, ସେଥିପାଇଁ ସରକାର ଏପରି କରୁଛନ୍ତି। ଦଶମ ପାସ୍ ପ୍ରତିଶତ କମିଯିବା ପାଇଁ ଆମ୍ ଆଦମୀ ସରକାର ଏପରି କରୁଛନ୍ତି। କହି ରଖୁଛୁ କି ଆସନ୍ତା 5 ତାରିଖରେ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ତେବେ 8 ତାରିଖରେ ଫଳାଫଳ ପ୍ରକାଶ ପାଇବ। ନିର୍ବାଚନକୁ ଆଉ ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କଥା କହିଛନ୍ତି। ଶାସକ ଆପ୍ ଶିକ୍ଷା ନୀତି ସୁଧାରିଥିବା କହୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଉକ୍ତ ରାଜଧାନୀ ରାଜନୀତିକୁ ସରଗରମ କରିଛି। ଏପରି ବୟାନ ଦେଇ ପିଏମ୍ ଆପ୍ ସରକାରକୁ ଟାର୍ଗେଟ କରିଥିବା ଚର୍ଚ୍ଚା ହେଉଛି। କ'ଣ ସତରେ ଦିଲ୍ଲୀ ସରକାର ଛବି ବଞ୍ଚାଇବାକୁ ଏପରି କରୁଛନ୍ତି? ଏହିପରି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।